ତୁଳା ପରି ନରମ ଆଉ ଛଙ୍କା ପାଉଁରୁଟି ଭଳିଆ ପୁରା ଟେଷ୍ଟ ଲାଗିବ। କେହି ନ ଦେଖି କହିପାରିବେନି କି ଏଇଟା ଆପଣମାନେ କେଉଁଥିରୁ ବନେଇଛନ୍ତି। ଯେଉଁମାନେ ପଣସ ଖାଇବା ପାଇଁ ପସନ୍ଦ କରନ୍ତିନି, ତାଙ୍କ ପାଇଁ ଏଇ ରେସିପିଟି ପୁରା ପରଫେକ୍ଟ। ଏଇ ରେସିପିକୁ ବନେଇବା ପାଇଁ ଗୋଟେ ବଡ଼ ଗିନାରେ ମାପିକି ମୁଁ ଗୋଟେ ଗିନା ପଣସକୁ ନେଇ ନେଇଛି। ତା ଭିତରୁ ମଞ୍ଜିଟା ବି ବାହାର କରି ନେଇଛି। ପଣସ ବହୁତ ଭଲ ଭାବରେ ପାଚି ଯାଇଥିଲା, ସେଥିପାଇଁ ଦେଖନ୍ତୁ ଏଇଟା ଘାଣ୍ଟି ଯାଇଛି। ୟାକୁ ବାଟିବା ପାଇଁ ଗୋଟେ ମିକ୍ସିଂ ଜାର୍ରେ ଦେଇଛି ଆଉ ଚିନି ଦେଇଛି ଏଠି ମୁଁ ମିଠା ପାଇଁ। ତ ଆପଣଙ୍କର ପଣସ ଯଦି ବେଶୀ ମିଠା ଥିବ, ତାହେଲେ ଚିନିକୁ ସ୍କିପ୍ କରିପାରନ୍ତି, ନହେଲେ ଚିନି ଜାଗାରେ ଗୁଡ଼ ବି ଦେଇପାରିବେ। ତ ୟାକୁ ବାଟି ସାରିଲା ପରେ ଗୋଟେ ବଡ଼ ଜାଗାକୁ ଢାଳି ନେଇଛି ଆଉ ମିକ୍ସିଂ ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ସେଟା ଧୋଇକି ବି ନେଇ ନେଇଛି। ଏବେ ଗୋଟେ ବଡ଼ କପ୍ ମଇଦା ଦେଇଛି, ଗୋଟେ ଛୋଟ କପ୍ରେ ମାପିକି ଗୋଟେ କପ୍ ଡେସିକେଟେଡ଼ କୋକୋନଟ୍ ପାଉଡ଼ର ଦେଇଛି। ତାପରେ ଗୋଟେ ଛୋଟ ଚାମଚ ପାନମହୁରି ଦେଇଛି। ଦେଲା ପରେ ସବୁ ଜିନିଷକୁ ଭଲ ଭାବରେ ଆମେ ଗୋଳେଇ ନେବା। ଯଦି ଆପଣଙ୍କ ପାଖରେ ନଡ଼ିଆ ଥାଏ, ତାହେଲେ ନଡ଼ିଆକୁ ଏଠି ଆପଣ କୋରିକି ବି ଦେଇପାରିବେ, ନହେଲେ ଛୋଟ ଛୋଟ କରି କାଟି ବି ଦେଇପାରିବେ। ଭଲ ଭାବରେ ୟାକୁ ଗୋଳେଇ ସାରିଲା ପରେ ମୁଁ ଏଠି ଗୋଟେ ଚିମୁଟା ଖାଇବା ସୋଡ଼ା ଆଡ଼୍ କରୁଛି। ଯେହେତୁ ପିଠାକୁ ଇନଷ୍ଟାଣ୍ଟ ବନାଉଛି, ସେଥିଲାଗି। ତ ଆପଣମାନେ ଖାଇବା ସୋଡ଼ାକୁ ସ୍କିପ୍ କରିପାରିବେ। ଯଦି ଆପଣଙ୍କ ହାତରେ ଟାଇମ୍ ଥିବ, ତାହେଲେ ଅଧଘଣ୍ଟାରୁ ଘଣ୍ଟାଟେ ଭିତରେ ୟାକୁ ରେଷ୍ଟ ଛାଡ଼ିଦେବେ, ଯାହାଦ୍ୱାରା ଆମର ପିଠା ଭଲ ଭାବରେ ଫୁଲିଯିବ, ଖାଇବା ସୋଡ଼ା ଦେବାର ଆବଶ୍ୟକତା ପଡ଼ିବନି। ତ ଖାଇବା ସୋଡ଼ା ଦେଲା ପରେ ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏଇ ପିଠା ବନେଇବା ପାଇଁ ମୁଁ ଆଗରୁ ତେଲକୁ ଗରମ କରିବା ପାଇଁ ଗ୍ୟାସରେ ବସାଇ ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଯାଇଛି ଆଉ ଗ୍ୟାସର ଫ୍ଲେମ୍କୁ ପୁରା ଲୋରେ ରଖିଦେଇଛି ଏବେ ମୁଁ। ତାପରେ ଦେଖନ୍ତୁ, ଏମିତି ମିଡ଼ିୟମ୍ ସାଇଜ୍ର ମୁଁ ପିଠା ବନେଇ ନେଉଛି। ଏଇ ପିଠାର ସାଇଜ୍କୁ ଆପଣ ଛୋଟ ବି କରିପାରିବେ, ନହେଲେ ବଡ଼ ବି କରିପାରିବେ। ତ କିଛି ପିଠାକୁ ତେଲରେ ଦେଲା ପରେ ଗ୍ୟାସର ଫ୍ଲେମ୍କୁ ସେମିତି ଲୋରେ ରଖିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ନଉଟେଇ ନଥିଲି। ତାପରେ ଦେଖନ୍ତୁ, ଗୋଟେ ସାଇଡ଼୍ ସୁନ୍ଦର ଭାବରେ ଲାଲ ହେଇ ଭାଜି ହେଇଯାଇଛି। ଏବେ ତାକୁ ମୁଁ ନଉଟେଇ ଦେଉଛି। ନଉଟେଇ ସାରିଲା ପରେ ସେମିତି ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ତାକୁ ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ତାପରେ ଆମେ ତାକୁ ନଉଟେଇବା। ତ ଏବେ ଦେଖନ୍ତୁ, ଆମ ପିଠା ଗୁଡ଼ା କେତେ ସୁନ୍ଦର ଭାବରେ ଲାଲ ଲାଲ ହେଇ ଭାଜି ହେଇଯାଇଛି। ଆଉ ୟାକୁ ବେଶୀ ସମୟ ପର୍ଯ୍ୟନ୍ତ ଆମେ ତେଲରେ ରଖିବାନି, ଯେହେତୁ ଆମର ଦୁଇ ସାଇଡ଼୍ ସାରା ଲାଲ ଲାଲ ହେଇ ପିଠା ଭାଜି ହେଇଯାଇଛି। ଏବେ ମୁଁ ତେଲରୁ ପିଠା ଗୁଡ଼ା ସବୁ ଛାଣି ନେବି। ତ ଆପଣମାନେ ଦେଖିଲେ ନା, ପାଚିଲା ପଣସରେ କେତେ ସୁନ୍ଦର ଭାବରେ ଆମେ ଇଜି ପ୍ରୋସେସ୍ରେ ପିଠା ବନେଇକି ରେଡ଼ି କଲେ। ଯେଉଁମାନେ ପାଚିଲା ପଣସ ଖାଇବା ପାଇଁ ପସନ୍ଦ କରନ୍ତିନି, ତାଙ୍କୁ ଥରେ ବନେଇକି ଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ସେ ଖାଇ କେବେ ବି କହିପାରିବେନି କି ଏଇଟା ଆପଣମାନେ ପାଚିଲା ପଣସରେ ବନେଇଛନ୍ତି। ତ ଏମିତିକା ଯଦି ପାଚିଲା ପଣସରେ କେବେ ବି ପିଠା ବନେଇ ନଥିବେ, ତାହେଲେ ନିଶ୍ଚୟ ଥରେ ଭିଡ଼ିଓଟି ଦେଖି ସାରିଲା ପରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଘର ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ନିଶ୍ଚୟ ସମସ୍ତେ ପସନ୍ଦ କରିବେ। ଆଜିର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ନିଜର ମତାମତ ନିଶ୍ଚୟ ଜଣାଇବେ। ମୁଁ ପୁଣି ଥରେ ଆସିବି ଆଉ ଗୋଟେ ଏମିତି ନୂଆ ରେସିପି ନେଇ। ବିଦାୟ ନେଉଛି। ଜୟ ଜଗନ୍ନାଥ।